ନା ଟିକେ କୁହନ୍ତୁ।
ଶାନ୍ତିଲତା ଦାସ, ଭଦ୍ରକ ଜିଲ୍ଲା।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ଅନୁଭୂତି ବହୁତ, ଜଗନ୍ନାଥ ମୋତେ ବହୁତ ପରୀକ୍ଷା କରିଛନ୍ତି। ଠାକୁର ଏମିତି କଲେ ଯେ 10 15 ବର୍ଷ ଗୋଟେ ପିଲାଟିଏ ହେଲାନି। ଡକ୍ଟର ଫକ୍ଟର ସବୁ ଦେଖେଇକି ରଥ ପୁରୀକି ଆସିଲୁ। ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଗୋଟେ ଛୁଆ ଆସିକି ମୋତେ କୁଣ୍ଢେଇ ପକେଇଲା ମା ବୋଲି କହିକି। ମୁଁ ସେଇଠୁ କହିଲି, କିଏ ସେ ଇଏ କହିକି ଆଉ ଅନେଇ ଦେଖିଲା ବେଳକୁ ସେ ଛୁଆଟି କିଛି ସମୟ ପରେ ଆଉ ନାହିଁ। ତାପରେ କିଛି ଦିନ ପରେ ମୋତେ ଗୋଟେ ପିଲା ମିଳିଲା। ସେଇ ଛୁଆଟି ଆଜିକି 24 ବର୍ଷ ହେଲାଣି। ସେ ଛୁଆଟିର ପାଠଶାଠ ପଢ଼ିକି ସେ ଉପଯୁକ୍ତ ମଣିଷ ହେଇଗଲାଣି ସେ ଛୁଆଟି।
ମିଳିଲା ମାନେ ସେଇଠିକି ରହିଲା, କ'ଣ ମିଳିଲା, କ'ଣ ଆଣିଲେ, ପାଳିଲେ ନା କ'ଣ?
ହଁ, ମେଡ଼ିକାଲରୁ ମିଳିଲା। ଆଉ ଯଦି ମିଳିଲା ସେଇଠୁ ସେ ମୁଁ ସେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୁମେ କେତେ ଦୟାଳୁ ଠାକୁର। ଆମେ ବି ଗୁରୁବରଣ କରୁଛୁ, ଜୟଗୁରୁ ନିଗମାନନ୍ଦ। ଆମେ ବର୍ଷରେ 5 ଥର ଆସୁ, ଜନ୍ମ ଉତ୍ସବ ଏନ୍ତୁରୁକୁ ସେନ୍ତୁରୁକୁ, ତାପରେ ରଥଯାତ୍ରା, ଆଉ ଏସବୁ ଠାକୁରଙ୍କ ଯେତେବେଳେ ମନ ହେଲା ଉଠିନୁ ଚାଲିଲୁ, ଜଗନ୍ନାଥ ଦର୍ଶନ କରିମୁ। ଆଉ ଆମର ତ ଆଶ୍ରମ ଅଛି, ରହିମୁ, ଜଗନ୍ନାଥ ଦର୍ଶନ କରିମୁ। ଆଉ ତା କହିକି ପଳେଇ ଆସୁ। ଛୁଆଟି ଆସିକି ବୁଲିଗଲାଣି, ତାକୁ ସବୁଆଡ଼େ ଗୋଡ଼େଇଛି। ଏବେ ଛୁଆଟି ଚାକିରି କଲାଣି, ବଡ଼ ମଣିଷ ହେଇଗଲାଣି, 24 ବର୍ଷ ହେଲାଣି। ଠାକୁର ସମସ୍ତଙ୍କର ଦୁଃଖ ଶୁଣନ୍ତି ଜଗନ୍ନାଥ, କାହାର ସେ ଦୁଃଖ ଶୁଣନ୍ତି ନାହିଁ। ମୁଁ ସବୁବେଳେ ଦେଖେ, ମୁଁ କହିବି, ମୁଁ କହିବି ଯାଇକି ଜଗନ୍ନାଥଙ୍କୁ।
ଆଉ ନିଶ୍ଚିତ ଆପଣଙ୍କର କାର୍ଯ୍ୟକ୍ରମ ଇଏ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ସନ୍ତାନ ନଥିଲେ ମଧ୍ୟ ମହାପ୍ରଭୁ ଦେଇଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଳତି ପ୍ରାର୍ଥନା ସବୁବେଳେ ଦେଖେ ଜଗନ୍ନାଥ ଟିଭି। ପ୍ରାର୍ଥନା ଗୁରୁ ପୂଜା କରିଦେଇକି ତାପରେ ଜଗନ୍ନାଥଙ୍କ ବସୁ ଯେତେବେଳେ ଦେଖେ, ଜଗନ୍ନାଥ ଟିଭି ଦେଖେ। ପୁରୀକି ଆସୁ, ସବୁବେଳେ ମନ ହୁଏ ମୁଁ ପୁରୀକି ଯାଆନ୍ତି, ଜଗାକୁ କହିକି ଯାଏ, ଜଗାରେ ପୁଣି କେଉଁଦିନ ଆଣିବୁ ମୋତେ, ଏହା କହିଦେଇକି ଯାଏ। ଯେତେବେଳେ ଯାଉଁ ମୁଁ ଦେଖିକି ଦଧିବାମନ ଦର୍ଶନ କରିବି। ସମସ୍ତଙ୍କୁ କହୁଛି, ମା' ମାନେ, ଶାଶୁ ଶ୍ୱଶୁର ପିଲାମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। ଜୀବ ଜଗତକୁ ଭଲ ପାଇଲେ ଆମର ସମସ୍ତଙ୍କର ମଙ୍ଗଳ ହେବ। ମା' ମାନେ ସମସ୍ତେ ଭଲରେ ରହିବେ। ଆମେ ଜୀବ ଜଗତକୁ ଭଲ ପାଇବାକୁ ଚେଷ୍ଟା କରିବା, ଶାଶୁ ଶ୍ୱଶୁରଙ୍କୁ ସେବା କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।